ରାମାୟଣ ନାଟକରେ ମଞ୍ଚ ଉପରେ ଟଳି ପଡ଼ିଲେ ମନ୍ଥରା। ରାମାୟଣ ନାଟକରେ ରାମଚନ୍ଦ୍ରଙ୍କ ବନବାସ ଯିବା ଦୃଶ୍ୟ ପୂର୍ବରୁ ମଞ୍ଚରେ ମନ୍ଥରା ଚରିତ୍ରରେ ଅଭିନୟ କରୁଥିବା ବରିଷ୍ଠ କଳାକାର ବୈକୁଣ୍ଠ ସାହୁଙ୍କ ଅଭିନୟ କରୁ କରୁ ଚାଲିଗଲା ଜୀବନ। ମଞ୍ଚରେ ମନ୍ଥରାଙ୍କ ମୃତ୍ୟୁ ପରେ ଅଧାରେ ଅଟକିଲା ରାମାୟଣ ନାଚ। ରାମାୟଣ ନାଟକରେ ରାମଚନ୍ଦ୍ରଙ୍କ 14 ବର୍ଷ ବନବାସ ଯିବା ଦୃଶ୍ୟ ପୂର୍ବରୁ ମଞ୍ଚ ଉପରେ ଅଭିନୟ କରୁଥିଲେ ମନ୍ଥରା ଭୂମିକା ନିଭାଉଥିବା ବରିଷ୍ଠ କଳାକାର ବୈକୁଣ୍ଠ ସାହୁ। କିନ୍ତୁ ନାଟକରେ ମନ୍ଥରା ଚରିତ୍ର ନିଭାଉଥିବା ସମୟରେ ହିଁ ବାସ୍ତବରେ ମଞ୍ଚ ଉପରେ ଚାଲିଗଲା ବୈକୁଣ୍ଠଙ୍କ ଜୀବନ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକର ସାଇନପଡ଼ା ଗାଁରେ। ସାଇନପଡ଼ା ଗାଁରେ ପ୍ରତିବର୍ଷ ଭଳି ଚଳିତ ଥର ମଧ୍ୟ ଅଷ୍ଟପ୍ରହରୀ ନାମଯଜ୍ଞ ମହା ଆଡମ୍ବର ସହ ଆୟୋଜନ କରାଯାଇଥିଲା। ତେବେ 42ତମ ଅଷ୍ଟପ୍ରହରୀ ନାମଯଜ୍ଞ ସମ୍ପନ୍ନ ପରେ ରାମାୟଣ ନାଟକ ମଧ୍ୟ ସବୁ ବର୍ଷ ପରି ଅନୁଷ୍ଠିତ ହୋଇଥିଲା। ରାମାୟଣ ନାଟକ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ଲୋକଙ୍କ ଭିଡ଼ ମଧ୍ୟ ଜମିଥିଲା। ରାମାୟଣ ନାଟକ ଦେଖି ଲୋକ ଯେତିକି ଉତ୍ସାହିତ ରହିଥିଲେ, ପ୍ରଭୁ ରାମଚନ୍ଦ୍ରଙ୍କର ବନବାସ ଯିବା ଚରିତ୍ରକୁ ନେଇ ସେତିକି ସେହି ସମୟରେ ଭାବବିହ୍ୱଳ ମଧ୍ୟ ହୋଇପଡ଼ିଥିଲେ। କିନ୍ତୁ ପରେ ମଞ୍ଚ ଉପରେ ବୈକୁଣ୍ଠ ଯେତେବେଳେ ନିଜର ପରବର୍ତ୍ତୀ ଅଂଶରେ ଅଭିନୟ କରୁଥିଲେ, ହଠାତ୍ ଅସୁସ୍ଥ ଅନୁଭବ କରି ଟଳି ପଡ଼ିଥିଲେ। ହଠାତ୍ ଏ ଦୃଶ୍ୟ ଦେଖି ସମସ୍ତେ ହତବାକ ହୋଇପଡ଼ିଥିଲେ। ମଞ୍ଚରେ ବୈକୁଣ୍ଠ ଟଳି ପଡ଼ିବା ପରେ ଅଧାରେ ବନ୍ଦ ହୋଇଥିଲା ରାମାୟଣ ନାଟକ। ସାଙ୍ଗେ ସାଙ୍ଗେ ନାଚ କମିଟିର ସଦସ୍ୟମାନେ ବୈକୁଣ୍ଠଙ୍କୁ ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବରିଷ୍ଠ କଳାକାର ତଥା ନାଚ କମିଟିର ସଭାପତି ବୈକୁଣ୍ଠ ସାହୁଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛି ସାଇନପଡ଼ା ଗାଁ। ଏପରି ଗୋଟିଏ ବଡ଼ ଅଘଟଣ ଘଟିଥିବା ନେଇ ସହଜରେ ଗ୍ରହଣ କରିପାରୁନାହାନ୍ତି ବୈକୁଣ୍ଠଙ୍କ ପରିବାର ଲୋକ ସମେତ ସାଥୀ କଳାକାର ଓ ଗ୍ରାମବାସୀ। ବୈକୁଣ୍ଠ ଏକାଧାରରେ ଜଣେ ନିଖୁଣ କଳାକାର ଥିଲେ। ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ମହାଭାରତ ଓ ରାମାୟଣ ନାଟକରେ ବେଦବତୀ, ଦ୍ରୌପଦୀ, ମନ୍ଥରା ଚରିତ୍ର ଭଳି ବିଭିନ୍ନ ଚରିତ୍ରରେ ଅଭିନୟ କରି ବେଶ୍ ଲୋକପ୍ରିୟତା ଅର୍ଜନ କରିଥିଲେ।
ଆମର ରାମାୟଣ ଯିବାର ପୁରା ବନବାସ ସିନ୍ରେ ମୁଁ ରାମ କ୍ୟାରେକ୍ଟର କରୁଥିଲି। ଆମ ସହ ବହୁତ କଳାକାର ଥିଲେ, ମୋ ଭାଇମାନେ। ଆଉ ସେ ଆମର ପୁରାତନ କ୍ୟାରେକ୍ଟର ଗୋଟେ ମନ୍ଥରା, ସେ ବୈକୁଣ୍ଠ ସାହୁ ତ ବହୁତ ନିଖୁଣ ଭାବରେ ତାଙ୍କର ଅଭିନୟ କରୁଥିଲେ। ଲୋକ ବି ତାଙ୍କୁ ଦେଖିବାର, ତାଙ୍କ କଳାକୁ ଦେଖିବାକୁ ବହୁତ ବହୁତ ମାତ୍ରାରେ ଉପସ୍ଥିତ ଥିଲେ। କିନ୍ତୁ କ'ଣ ହେଇଗଲା କେଜାଣି, ସେଦିନ ମନେ ପଡ଼ିଲେ ପୁରା ଦେହ ଟାଙ୍କୁରି ଉଠୁଛି। ଶେଷ ଆମର ବନବାସର ଶେଷ ମୁହୂର୍ତ୍ତରେ ତାଙ୍କେ ଷ୍ଟେଜ୍ ଉପରେ ଟଳି ପଡ଼ିଥିଲେ। ତାଙ୍କୁ ଧରିକି ଆମ କମିଟି ଲୋକ ଆଣି ନୂଆଗାଁ ମେଡ଼ିକାଲ ନେଲେ। ଘଟଣା ସ୍ଥଳରେ ଡକ୍ଟର ତାକୁ ମୃତ ବୋଲି ଘୋଷଣା କଲେ।
ଯଜ୍ଞରେ ରାମାୟଣ ନାଚ ଆମେ ମଞ୍ଚସ୍ଥ କରୁଥିଲୁ। କିନ୍ତୁ ସିଏ ହେଉଛି ବହୁତ ପୁରୁଣା ବରିଷ୍ଠ କଳାକାର। କିନ୍ତୁ ହଠାତ୍ ତାଙ୍କର ଦେହ ଅସୁସ୍ଥ ହେଲା। ଅସୁସ୍ଥ ହେଲା ପରେ ତାଙ୍କୁ ଆମେ ନୂଆଗାଁ ସିଏସ୍କୁ ଆମେ ନେଇଥିଲୁ। ସେତେବେଳକୁ ଡକ୍ଟର ମୃତ ଘୋଷଣା କଲା ପରେ ଆମେ କମିଟି ଏବଂ ଗାଁ ସବୁ ଆମେ ମର୍ମାହତ। ଆଉ ତାଙ୍କ ବିଷୟରେ କହିବାକୁ ଆଉ ଆମର ସାହସ ହେଉନାହିଁ। ତାଙ୍କ ଭଳିଆ ଲୋକ ଆଉ ଏ ଦୁନିଆରେ ମିଳିବେ ନାହିଁ। ସିଏ ସଭାପତି ବି ଥିଲେ, ସିଏ କଳାକୁ ବଞ୍ଚାଇ ରଖିଥିଲେ। ସେଥିପାଇଁ ଆମେ ସମସ୍ତେ ଆଜି ସାଇନପଡ଼ା ପଞ୍ଚାୟତ ଲୋକ ମର୍ମାହତ।
କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।